ଧରାହେଲେ ଲୁଟେରା ଗ୍ୟାଙ୍ଗ। ନରାଜ ସେକ୍ଟର 9 ଲୁଟ୍ ଘଟଣାରେ ୬ ଲୁଟେରା ଗିରଫ ହୋଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଗିରଫ କଲା ମର୍କତନଗର ଥାନା ପୋଲିସ। ତେବେ ଦୁଇଟି ଦେଶୀ ବନ୍ଧୁକ, ଚାରିଟି ଜୀବନ୍ତ କ୍ୟାଟ୍ରିଜ୍, ଦୁଇଟି ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। ଗୋଟିଏ ସୁନା ଚେନ୍ ମଧ୍ୟ ଜବତ କରିଛି ପୋଲିସ। ଗତ ୬ ତାରିଖ ଦିନ ସେକ୍ଟର 9ରେ ହୋଇଥିବା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲା ଏହି ଗ୍ୟାଙ୍ଗ ଏବଂ ଏହି ଜଣେ ଆଇନଜୀବୀ ପରିବାର ସହିତ ଘରକୁ ଫେରୁଥିବା ବେଳେ ତାଙ୍କୁ ଲୁଟ୍ ହୋଇଥିଲା। ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ ଅଭିଯୁକ୍ତ। ନିକଟ ଅତୀତରେ ସମାନ ଢଙ୍ଗରେ ବାରଙ୍ଗ ଓ 42 ମୌଜା ଥାନା ଅଞ୍ଚଳରେ ମଧ୍ୟ ଦୁଇଟି ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା କଟକ ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେମାନେ ପାଖରୁ ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ସିଜ୍ ହେଇଛି, 7.65 pistol loaded magazine ସାଙ୍ଗରେ ସିଜ୍ ହେଇଛି। ଦୁଇଟା ଲାଇଭ୍ କାର୍ଟ୍ରିଜ୍ ମଧ୍ୟ ସିଜ୍ ହେଇଛି। ଆଉ ତାଙ୍କର ଗୋଟେ ବଜାଜ ପଲସର, ଗୋଟେ ମୋଟରସାଇକେଲ ସିଜ୍ ହେଇଛି, ଆଉ ରୟାଲ ଏନଫିଲ୍ଡ ବୁଲେଟ୍ ମଧ୍ୟ ସିଜ୍ ହେଇଛି, ଆଉ ଦୁଇଟା ମୋବାଇଲ ସିଜ୍ ହେଇଛି। ସେମାନେ ଆଉ ଦୁଇଟା ଘଟଣା ରିସେଣ୍ଟଲି କରିଛନ୍ତି। ବାରଙ୍ଗ ଥାନାରେ ସେ ଗୋଟେ କେସ୍ ହେଇଥିଲା 10 ନଭେମ୍ବରରେ, और 42 ମୌଜାରେ ବି ମଧ୍ୟ ଗୋଟେ କେସ୍ ହେଇଥିଲା 11 ନଭେମ୍ବରରେ। ସେ ଦୁଇ କେସେସରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି।